ମେଘ ପବନ କୋଉଠୁ ଆସିଲା? ଆଉ ସୁନୟନାର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ପୂଜା ସାମଗ୍ରୀ ପଠେଇ ଦେଇକି କୁଆଡ଼େ ଗଲା କେଜାଣି?
ବିକାଶ, ଏ ପବନ ମୋ ମେକଅପ୍ ଆଉ ମୋ ହେୟାରର ସତ୍ୟାନାଶ କରିଦେଲା।
ରାଧେ, ମୋ ସୁଦର୍ଶନ ଚକ୍ର ଖାଲି ଆଙ୍ଗୁଠିରେ ବୁଲେନି। ମୋ ପାଖରେ ରିମୋଟ ଅଛି, ପୁରା ଘର ସାରା ବୁଲିକି ଆସିବ।
ସତରେ?
ହଁ।
ହେ ଭଗବାନ, ଅନିଶା ତ ରାଧାରାଣୀର ସୂର୍ପଣଖା ବନିଗଲା।
ଏସବୁ କିଏ କଲା? କାହା କାମ ଏସବୁ?
ମମି, ଛୋଟ ପିଲାମାନେ ଏସବୁ ଜାଣିକି କରିନାହାନ୍ତି।
ମତେ ଲାଗୁଛି ଏସବୁ ଅନିଶାର କର୍ମଫଳ। ଭଗବାନ ଶ୍ରୀକୃଷ୍ଣ ଜାଣିକି ତାକୁ ଦଣ୍ଡ ଦେଇଛନ୍ତି।
ଅନିଶା, ତମେ ଯାଇକି ନାକରେ ଅଏଣ୍ଟମେଣ୍ଟ ଲଗେଇକି ଆସ, ବହୁତ ବ୍ଲଡ୍ ବାହାରୁଛି।
ହଁ ଅନିଶା, ଜଲ୍ଦି ଯା।
ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ଠିକ ଅଛି ପୁରୋହିତେ, ମୁଁ ପୂଜା ସାରିକି ଯିବି।
ଅନିଶା, ତମେ ପାଗଳ ହେଇଯାଇଛ ନା କ'ଣ? ଆରେ, ନାକରୁ ବ୍ଲଡ୍ ବାହାରୁଛି, ଯଦି ଇନଫେକ୍ସନ ହେଇଯାଏ? ତମେ ଆଗେ ଯାଅ, ଅଏଣ୍ଟମେଣ୍ଟ ଲଗେଇକି ଆସ।
ହଁ ଅନିଶା, ବିବେକ ଠିକ କହୁଛି। ତୁ ମୋ ସାଙ୍ଗରେ ଚାଲେ, ମୁଁ ତୋତେ ଅଏଣ୍ଟମେଣ୍ଟ ଲଗେଇଦେବି।
ଶୁଭ ମୁହୂର୍ତ୍ତ ଆଉ ଅଳ୍ପ ସମୟ ଅଛି ମା। ଏବେ କୃଷ୍ଣଙ୍କ ସହିତ ରାଧା କିଏ ହବ?
ଠିକ୍ ସମୟରେ ଏ ସୁନୟନା କୁଆଡ଼େ ଗଲା?
ଏଇ ତ ସୁନୟନା, ମାନେ କୃଷ୍ଣଙ୍କ ରାଧା ଆସିଗଲେ। ସତରେ ସୁନୟନା, ତୁ ଆଜି ରାଧାରାଣୀଙ୍କ ବେଶରେ ବହୁତ ସୁନ୍ଦର ଦେଖାଯାଉଛୁ। ମତେ ଲାଗୁଛି ସତରେ ତୁ ରାଧା ଆଉ ଆମ ଦିଅର ବାବୁ କୃଷ୍ଣ।
ଆ ସୁନୟନା।